ଖରାଦିନେ ମିଳୁନି ରକ୍ତ। ଏଠି ରକ୍ତର ଘୋର ଅଭାବ। ରୋଗୀ ବେଡ୍ରେ ପଡ଼ିଥିବା ବେଳେ ସମ୍ପର୍କୀୟ ବ୍ଲଡ୍ ବ୍ୟାଙ୍କ ସାମ୍ନାରେ ଏମିତି ଅପେକ୍ଷା କରି ରହୁଛନ୍ତି। ଘଣ୍ଟେ କି 2 ଘଣ୍ଟା ନୁହେଁ, ବରଂ ଦିନ ଦିନ। କାହାକୁ ବହୁ କଷ୍ଟରେ ରକ୍ତ ମିଳୁଛି ତ କାହାକୁ ନାହିଁ। କେହି କେହି ନିଜ ଆଡ଼ୁ ଡୋନର ଆଣି ବ୍ଲଡ୍ ଏକ୍ସଚେଞ୍ଜ କରିବାକୁ ଚାହିଁଲେ ବି ତାହା ମଧ୍ୟ ସହଜ ହେଉନାହିଁ। ଏ ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ମେଡିକାଲ କଲେଜ ବ୍ରହ୍ମପୁର ଏମ୍କେସିଜିର ଦୃଶ୍ୟ। ଦେଖନ୍ତୁ 9 ତାରିଖ ସକାଳ 8ଟା ସୁଦ୍ଧା ବ୍ଲଡ୍ ବ୍ୟାଙ୍କର ଷ୍ଟାଟସ୍। ନେଗେଟିଭ୍ ବର୍ଗର କୌଣସି ବ୍ଲଡ୍ ଏଠି ମହଜୁଦ ନାହିଁ। କେବଳ ଓ ପଜିଟିଭ୍ରେ 10 ୟୁନିଟ୍ ଛାଡ଼ିଦେଲେ ବାକି ସବୁଥିରେ ସଙ୍କଟ। ଏଣେ ଦୈନିକ ଏଠାକୁ ପ୍ରାୟ 3000 ରୋଗୀ ଆସୁଥିବା ବେଳେ ପ୍ରାୟ 50ରୁ 60 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ୁଛି। କିନ୍ତୁ ଦେଖିଲା ବେଳକୁ ଏହାର ଅଧା ବି ମହଜୁଦ ରହୁନାହିଁ।
40 ଘଣ୍ଟା ହେଲାଣି ଠିଆ ରହିଛି ମୁଁ ଧଳା ବ୍ଲଡ଼ ପାଇଁ। ଏବେ 9ଟା ଅଧରୁ ଆଇଛି, ଏତେ ପର୍ଯ୍ୟନ୍ତ ଠିଆ ରହିଛି, ମିଳିବାକୁ ନାହିଁ। ଜଣ ବ୍ଲଡ଼ ଦେବା କିଏ ନଥିଲେ ଯେ ଡୋନେଟ୍ କଲି, ଜଣେ ଲୋକକୁ ସାହାଯ୍ୟ ମାଗିଲି।
ଶୁଣିଲେ ତ ଏ ମହିଳାଙ୍କର ପ୍ରତିକ୍ରିୟା। ସ୍ୱାମୀ ବେଡ୍ରେ ଆଡମିଟ୍ ହୋଇ ପଡ଼ିଥିବା ବେଳେ ବାହାରେ କଅଁଳ ଶିଶୁକୁ ଧରି ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ଏମିତିକି ବ୍ଲଡ୍ ଏକ୍ସଚେଞ୍ଜ କରିବା ପାଇଁ ଜଣେ ଡୋନରକୁ ମଧ୍ୟ ଜୁଟାଇଛନ୍ତି, ତଥାପି ଏଯାଏଁ ତାଙ୍କୁ ବ୍ଲଡ୍ ମିଳିନି। ଆଉ ଏ ହେଉଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଗୀତାଞ୍ଜଳି ବିଶ୍ୱାଳ। ଥାଲାସେମିଆ ରୋଗରେ ଆକ୍ରାନ୍ତ ନିଜ ପୁଅକୁ ଧରି ଗତ 8 ବର୍ଷ ହେଲା ନିୟମିତ ଏଠାକୁ ଆସୁଛନ୍ତି। ସବୁଥର ସୁରୁଖୁରୁରେ ରକ୍ତ ମିଳିଯାଉଥିଲା, ହେଲେ ଏଥର କିନ୍ତୁ ଅପେକ୍ଷା କରିବାକୁ ପଡ଼ିଛି। ସେହିପରି ଏ ବୟସ୍କ ବ୍ୟକ୍ତି ଜଣଙ୍କ ଚିକିଟି ଅଞ୍ଚଳରୁ ତାଙ୍କ ମାଙ୍କୁ ଧରି ଆସିଥିବା ବେଳେ 2 ଦିନ ଅପେକ୍ଷା ପରେ ରକ୍ତ ପାଇଥିବା କହିଛନ୍ତି।
ଥାଲାସେମିଆ ତ ଅପରେସନ୍ କଲା ପରେ 2-3 ମାସ ବ୍ଲଡ଼ ତ ରହୁଛି। ଆସିଲେ ଦିନେ 3 ଦିନ ଏମିତି ଗୋଟେ ମିଳୁଛି, ପକେଟ ଦେଉଛନ୍ତି।
ଆଗରୁ କେମିତି ମିଳିଯାଉଥିଲା?
ଆଗରୁ ରହୁଥିଲୁ, 3-4 ଦିନ ଲେଖା ଦେଉଥିଲି। ତ ଡୋନେଟ୍ 2-3 ଥର କରିଛୁ, ମୋ ସ୍ୱାମୀ କରିଛନ୍ତି। ଆଉ ଏବେ ତ କିଏ ନାହାନ୍ତି, ଆସିଛି ତ ନାହିଁ ନାହିଁ କରୁଛନ୍ତି, ଅଛି ତ ସେ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ବ୍ଲଡ଼ ମିଳୁଥାଇ ବରାବର। ଏଇଥର କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ପଚାରିଲା ପରେ ସେ ହେଇଥିବ।
ମୋ ବୋଉଙ୍କର ଦେହ ସିରିୟସ୍ ହେଲା ତ ଚିକିଟି ମେଡ଼ିକାଲରେ ଦେଖେଇଲୁ। ଦେଖିଲା ପରେ ବ୍ଲଡ଼ କମିଯାଇଛି ବୋଲି କହିଲେ। ସାଙ୍ଗେ ସାଙ୍ଗେ ନେଇକି ବ୍ରହ୍ମପୁର ଜଏନ୍ କର ବୋଲି କହିଲେ। ନାଇଁ, 2 ଦିନ ପରେ ମୋତେ ବ୍ଲଡ଼ ମିଳିଲା। ହଠାତ୍ ବ୍ଲଡ଼ ମିଳିଲାନି।
ଷ୍ଟକ୍ ଯାହା ବି ଖାଲି ହେଇଗଲା।
ଷ୍ଟକ୍ ଖାଲି ହେଇଯାଉଛି।
ଆଇଟ୍ରେ ତ ବ୍ଲଡ଼ର ଟିକେ ଖରାଦିନ ପାଇଁ ଟିକେ ଅଭାବ ଅଛି। ସେଥିପାଇଁ ମୋ ସାଙ୍ଗ ପାଇଁ ମୁଁ ଟିକେ ସମାଜରେ ସଚେତନ ପାଇଁ ବ୍ଲଡ଼ଟା ଦେବାକୁ ଆମେ ଆସିଛୁ। ଆଉ ଏ ଖରାଦିନ ପାଇଁ ଆଗା ଟିକେ ପ୍ରୋବ୍ଲେମ୍ ଚାଲିଛି, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ଚାଲିଛି।
ତେବେ ରାଜ୍ୟର ଏ ପ୍ରମୁଖ ମେଡିକାଲ କଲେଜ ଓ ହସ୍ପିଟାଲରେ ହଠାତ୍ କାହିଁକି ହୋଇଛି ରକ୍ତର ଅଭାବ? ଶୁଣନ୍ତୁ କ'ଣ କହୁଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଯେହେତୁ ଖରାଦିନ ଟିକେ କମ୍ ଲୋକ ଦେଉଛନ୍ତି। ଆମର ଡେଲି ଯାହା ଆମେ ଦେଖିଲୁ, 40ରୁ 42 ବଟଲ ବ୍ଲଡ଼ ଖର୍ଚ୍ଚ ହେଉଛି। ଏବେ ସବୁଠୁ କମ୍ ଅଛି ନେଗେଟିଭ୍ ବ୍ଲଡ଼ ଗୁଡ଼ାକ। ପଜିଟିଭ୍ ବ୍ଲଡ଼ କିଛି କିଛି ଅଛି, ଅଲରେଡ଼ି 20-30ଟା ବଟଲ ଅଛି, କିନ୍ତୁ negative, A negative, B negative, O negative, ତିନିଟା AB negative, ଚାରିଟା ଯାକ ନାହିଁ ବର୍ତ୍ତମାନ। ଆମେ ଭାବୁଛୁ ଏଇ ମାସରେ ଯେଉଁ କ୍ୟାମ୍ପ ଗୁଡ଼ାକ ହେବ, ସେଇଥିରେ କଲେକ୍ଟ ହେଇ
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।